ବିଧାନସଭାର ଶୁନ୍ୟକାଳରେ ଉଠିଲା ରାୟଗଡ଼ା କାଶୀପୁରରେ ଝାଡ଼ାବାନ୍ତି ବ୍ୟାପିବା ପ୍ରସଙ୍ଗ। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଗୃହରେ ଏହି ପ୍ରସଙ୍ଗ ଉଠାଇଛନ୍ତି। କାଶୀପୁରରେ 14 ଜଣ ଝାଡ଼ାବାନ୍ତିରେ ପ୍ରାଣ ହରାଇଥିବା ବେଳେ ସରକାରୀ ଭାବେ 9 ଜଣଙ୍କ ମୃତ୍ୟୁ ଘଟିଥିବା କୁହାଯାଉଛି।
ବାଚସ୍ପତି
ଶୁନ୍ୟକାଳରେ ଏପରି ଅଭିଯୋଗ ଆଣିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ।
ପଞ୍ଚାୟତକୁ, ଯଦି ବା ପ୍ରଶ୍ନଟି ଅନ୍ୟ, ପଞ୍ଚାୟତକୁ ଆଦିକି
ଅନ୍ୟ 5 ଜଣଙ୍କର ସ୍ୱାଭାବିକ ମୃତ୍ୟୁ ହୋଇଥିବା ସରକାର କହୁଛନ୍ତି। ତେବେ ଏହି 5 ଜଣଙ୍କର ପୋଷ୍ଟମର୍ଟମ ରିପୋର୍ଟ ବିଧାନସଭାରେ ରଖିବା ପାଇଁ ଦାବି କରିଛନ୍ତି ମୋହନ ମାଝୀ।
ମାନ୍ୟବର ସଦସ୍ୟଙ୍କୁ ସୂଚେଇ ଦେବାକୁ ଚାହେଁ ସେ
କେବଳ କାଶୀପୁର ନୁହେଁ, ଅନ୍ୟ ସ୍ଥାନକୁ ମଧ୍ୟ ଝାଡ଼ାବାନ୍ତି ବ୍ୟାପିବା ଆରମ୍ଭ କରିଥିବା ବେଳେ ବିରୋଧୀ ଦଳ ମୁଖ୍ୟ ସଚେତକ ଏ ପ୍ରସଙ୍ଗକୁ ନେଇ ଗୃହରେ ଅଭିଯୋଗ କରିଛନ୍ତି।
ଅବହେଳା ପାଇଁ ସାର୍ କାର୍ଯ୍ୟ ପ୍ରଦର୍ଶନରେ ହାର କମ୍ ରହୁଥିବା ଠିକାଦାର ରହୁଛି।
ଉତ୍କଳ ଆଲୁମିନା ସେଟାରରେ ୱାଟର ଟ୍ରିଟମେଣ୍ଟ ନ କରି ଦୂଷିତ ପାଣି ଛାଡୁଥିବାରୁ ଏପରି ଝାଡ଼ାବାନ୍ତି ବ୍ୟାପିଛି ବୋଲି ସେ କହିଛନ୍ତି।
ଏବଂ ଇଏ ସାର୍, ଏଇ ଯେଉଁ ଏତେ କାରଣ 20 କିଛି ରୋଡ ନେବେ କି ଗୋଟେ ଗୋଟେ ନିର୍ବାଚନ
ଏନେଇ ବିଧାନସଭା ପକ୍ଷରୁ ଏକ ସର୍ବଦଳୀୟ ଟିମ୍ ଗଠନ କରାଯାଇ ସ୍ଥିତି ଅନୁଧ୍ୟାନ କରାଯାଉ ବୋଲି
ବାଚସ୍ପତି
ହେଲା।
ଦାବି କରିଛନ୍ତି ମୋହନ ମାଝୀ। ସେହିପରି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ସମାନ ପ୍ରସଙ୍ଗ ଉଠାଇ କହିଛନ୍ତି, କାଶୀପୁରରେ 14 ଏବଂ ଗତକାଲି ଦଶମନ୍ତପୁରରେ 3 ଜଣ ଝାଡ଼ାବାନ୍ତିରେ ପ୍ରାଣ
ପଞ୍ଚାୟତକୁ, ଯଦି ବା ପ୍ରଶ୍ନଟି ଅନ୍ୟ, ପଞ୍ଚାୟତକୁ ଆଦିକି
ମାନ୍ୟବର ସଦସ୍ୟଙ୍କୁ ସୂଚେଇ ଦେବାକୁ ଚାହେଁ ସେ
ହରାଇଥିବା କହିଛନ୍ତି। ଝାଡ଼ାବାନ୍ତି ଦ୍ୱାରା ଅବିଭକ୍ତ କୋରାପୁଟରେ ମୋଟ 17 ଜଣ ପ୍ରାଣ ହରାଇଥିବା ତାରା କହିଛନ୍ତି। ତାରା ମଧ୍ୟ କହିଛନ୍ତି ଯେ ଉତ୍କଳ ଆଲୁମିନା ଜାଣିଶୁଣି ଦୂଷିତ ପାଣି ଛାଡୁଛି, ଯେଉଁ
ଅବହେଳା ପାଇଁ ସାର୍ କାର୍ଯ୍ୟ ପ୍ରଦର୍ଶନରେ ହାର କମ୍ ରହୁଥିବା ଠିକାଦାର ରହୁଛି।
ଏବଂ ଇଏ ସାର୍, ଏଇ ଯେଉଁ ଏତେ କାରଣ 20
ଏଗ୍ରିମେଣ୍ଟ କରିଥିଲା ତାହା ପାଳନ କରୁନାହିଁ। ଏହାର ତଦନ୍ତ ପାଇଁ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ କମିଟି ଗଠନ ଲାଗି ଦାବି କରିଛନ୍ତି ତାରା।
କିଛି ରୋଡ ନେବେ କି ଗୋଟେ ଗୋଟେ ନିର୍ବାଚନ
ଯେଉଁମାନେ ପ୍ରାଣ ହରାଇଛନ୍ତି ସେମାନଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ
ବାଚସ୍ପତି
ହେଲା।
କ୍ଷତିପୂରଣ ଦେବାକୁ ତାରା ଦାବି କରିଛନ୍ତି। ଏହାକୁ ନେଇ ଗୃହରେ ପ୍ରବଳ ହଟ୍ଟଗୋଳ ହୋଇଛି।
ପଞ୍ଚାୟତକୁ, ଯଦି ବା ପ୍ରଶ୍ନଟି ଅନ୍ୟ, ପଞ୍ଚାୟତକୁ ଆଦିକି।
ମାନ୍ୟବର ସଦସ୍ୟଙ୍କୁ।